ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ସହରରେ ବେଆଇନ ନିଶା କାରବାର ଉପରେ ଲାଗୁନାହିଁ ସମ୍ପୂର୍ଣ୍ଣ ରୋକ, ଯେଉଁଥିପାଇଁ ଯୁବ ସମାଜଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ଏଠାରେ ବିଭିନ୍ନ ସ୍ଥାନରେ ସନ୍ଧ୍ୟା ସମୟରେ ବେଧଡ଼କ ଭାବରେ ନିୟମକୁ ଉଲ୍ଲଂଘନ କରି ବେଆଇନ ନିଶା କାରବାର ହେବା ସହ ନିଶା ସାମଗ୍ରୀ ବିକ୍ରି କରାଯାଉଛି। ବିଶେଷ କରି ସହରର ସୁନାପାଲି ଅଞ୍ଚଳରେ ବ୍ରାଉନ ସୁଗାର, ସାହୁ କଲୋନୀଠାରେ କଫ୍ ସିରପ୍ କାରବାର ହେଉଥିବା ନେଇ ସାଧାରଣରେ ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି। ଆଉ ଗତ କିଛି ମାସ ଆଗରୁ ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ସୁନାପାଲିଠାରେ ପର୍ଯ୍ୟାୟକ୍ରମେ ବ୍ରାଉନ ସୁଗାର ଜବତ ହୋଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସାହୁ କଲୋନୀଠାରୁ ମଧ୍ୟ ପୋଲିସ ବିଗତ ଦିନରେ ଲକ୍ଷାଧିକ ଟଙ୍କାର କଫ୍ ସିରପକୁ ମଧ୍ୟ ଜବତ କରିଥିଲା। ତେବେ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସହରରେ ବ୍ରାଉନ ସୁଗାର ଓ କଫ୍ ସିରପ୍ ବେଆଇନ ବିକ୍ରି ଉପରେ ଲଗାମ ଲଗାଇ ପାରୁନଥିବାରୁ ସାଧାରଣରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ସ୍ୱାଭିମାନ ସମ୍ବଲପୁର ଅନୁଷ୍ଠାନ ପକ୍ଷରୁ ସହରରେ ବେଆଇନ ନିଶା କାରବାର ବନ୍ଦ ଦାବିରେ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ସ୍ୱାଭିମାନ ସମ୍ବଲପୁର ଅନୁଷ୍ଠାନର ସମ୍ପାଦକ ଶିଶିର ବହିଦାରଙ୍କ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ତେବେ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇ ପୋଲିସ ପ୍ରଶାସନ ପକ୍ଷରୁ ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ମଧ୍ୟ କରାଯାଇଛି। ଅନ୍ୟପଟେ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶରେ 2 ଦିନ ହେବ ସମ୍ବଲପୁର ଡାର୍କ ଜୋନ୍ ଗୁଡ଼ିକରେ ଚଢ଼ାଉ କରାଯିବା କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ସେଠାରେ କାହାରିକୁ ବସିବାକୁ ଦିଆଯାଉନାହିଁ। ଏହା ସହ ସମ୍ବଲପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ବିପୁଳ ମାତ୍ରାରେ ବ୍ରାଉନ୍ ସୁଗର, କରେକ୍ସ ଟ୍ୟାବଲେଟ୍, ଗଞ୍ଜେଇ ବିକ୍ରି ଚାଲୁଛେ। ପୁଲିସ ପ୍ରଶାସନ ଜାଣିକରି ନିର୍ବାଦଶା ସାଜିଛେ। ସେଥିର୍ଲାଗି ଆମେ ଆଡ଼ିସନାଲ୍ ଏସ୍ପିଙ୍କୁ ଭେଟିକରି ଆମେ ଦାବିପତ୍ର ଦେଲୁ କି ସମ୍ବଲପୁରରେ ଏସବୁ ଜିନିଷ ନିଶା କାରବାର ବନ୍ଦ ହବ ବୋଲିକରି ଆମେ ଦାବିପତ୍ର ଦେଲୁ। ଦେଖୁନ୍ ଆଜ୍ଞା, ମୁଖ୍ୟତଃ ଆପଣ ଦେଖୁଥିବେ ସୁନାପାଲି, ସାହୁ କଲୋନୀ, ଏବେ ଡିଜିଟାଲ ହେଇଗଲାନ, ଫୋନ୍ ମାଧ୍ୟମରେ ବି ବିକ୍ରି ହେଉଛି। ଆପଣ ଦେଖୁନ୍, ଯେତେ ବି କ୍ରାଇମ୍ ହେଉଛି ସମ୍ବଲପୁରରେ, ଅସାମାଜିକ ଯେତେ ବି ଘଟଣା ଘଟୁଛେ, ସବୁ ଇ ବ୍ରାଉନ୍ ସୁଗର, କରେକ୍ସ ଟ୍ୟାବଲେଟ୍ ଲାଗି ହିଁ ହେଉଛେ, ଆଉ କିଛି ନାହିଁ ଆଜ୍ଞା। ପୁଲିସ ପ୍ରଶାସନ କହିଲେ ଆମେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ବୋଇଲେ।
ଆଉ ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ୟଙ୍ଗ ମାସ୍ ସବୁ ମ୍ୟାକ୍ସିମମ୍ ଟାଇମ୍ ନିଶା ଖାଇକିରି ବୁଲାବୁଲି କରୁଛନ୍ ଆଉ ତାଙ୍କର ମୁଖ୍ୟ ଆସାମୀକୁ ଧରାଯାଉ। ଆପଣ ଜାଣିଥିବେ ଯେ ଏ ଭିତରେ 6 ମାସ ଭିତରେ, ସିନ୍ସ ଲାଷ୍ଟ 10 ବର୍ଷ ଭିତରେ ଯେତିକି ଧରା ହେଇନଥିବ, କୋରେକ୍ସ କି ଗଞ୍ଜେଇ କି ଆର୍ମସ୍ ଯେତିକି ବି ହେଇନଥିବ, ଏଇ 6 ମାସ ଭିତରେ ରେଡ଼୍ କରିକିରି ତାର ଟ୍ରିପଲ୍ ସମ୍ବଲପୁର ପୋଲିସ ଏସ୍ପିଙ୍କ ଲିଡରସିପ୍ରେ ଧରିଛି। ତ ଏବେ ଆମର ପୁଣି ଏ ଯେଉଁ ଡାର୍କ ଜୋନ୍ ଗୁଡ଼ାକ କାଲିଠୁ ଆମର ରେଡ଼ିଂ ଷ୍ଟାର୍ଟ ହେଇଛି। ଆଉ ଯେଉଁମାନଙ୍କୁ ସେଠୁ ଦେଖାଯାଉଛି, ସେମାନଙ୍କୁ ସେଠୁ କୁହାଯାଉଛି ଆଉ ଏଠି ବସାବସି କରନି, ନେକ୍ସଟ ଟାଇମ୍ରୁ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ। କାଲି ବି ଆକ୍ସନ୍ ନିଆହେଇଛି ଆଉ ଏଇଟା ଏବେ ପ୍ରୋସେସଟା ଏବେ ଜାରି ରହିବ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।